ଅନନ୍ତକାଳ ସଦାପ୍ରଭୁଙ୍କ ନାମ
ଅନନ୍ତକାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ।
ଧନ୍ୟ ହେଉ। ସୂର୍ଯ୍ୟର ଉଦୟ
ସୂର୍ଯ୍ୟର ଉଦୟ ସ୍ଥାନଠାରୁ
ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ
ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ
ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ।
ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ।
ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ
ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ
ଓ ତାହାଙ୍କ ଗୌରବ ଆକାଶ ମଣ୍ଡଳ ଉପରେ
ଓ ତାହାଙ୍କ ଗୌରବ ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ।
ଉଚ୍ଚୀକୃତ। ତାହାଙ୍କର ଆସନ
ତାହାଙ୍କର ଆସନ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ। ଯେ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି,
ଯେ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି, ସେହି ସଦାପ୍ରଭୁ
ସେହି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ?
ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ?
ସେ ଅଧିପତିମାନଙ୍କ ସଙ୍ଗେ
ସେ ଅଧିପତିମାନଙ୍କ ସଙ୍ଗେ
ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ
ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ
ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି।
ଉତ୍ତୋଳନ କରନ୍ତି।
ସେ ବନ୍ଧ୍ୟା ସ୍ତ୍ରୀକି
ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ
ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ
ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି।
ମାତା କରନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ପ୍ରଶଂସା କର।
ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ପ୍ରଥମ ସାମୁଏଲ ଆମେ 16 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରଥମ ସାମୁଏଲ 16 ଅଧ୍ୟାୟ ଆମେ ଗୋଟେ ଦୁଇଟା ପଦ ପାଠ କରିବା, କାରଣ ଇଏ ଲମ୍ବା ଚାପ୍ଟର ରହିଛି। ଆଉ ଏଠି 1ରୁ 3 ପଦ ଯାକେ ପଢ଼ିବା, ତାପରେ ଲାଷ୍ଟକୁ 13 ପଦ ପାଠ କରିବା। ଅନନ୍ତର ସଦାପ୍ରଭୁ ସାମୁଏଲକୁ କହିଲେ, ତୁମ୍ଭେ କେତେ କାଳ ସାଉଲଙ୍କ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମକୁ ବେଥଲିହିମୀୟ ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ତହିଁରେ ସାମୁଏଲ କହିଲେ, ମୁଁ କି ରୂପେ ଯାଇପାରିବି? ସାଉଲ ଏହା ଶୁଣିଲେ ମୋତେ ବଧ କରିବେ। ଆଉ ସଦାପ୍ରଭୁ କହିଲେ, ତୁମ୍ଭେ ଗୋଟିଏ ଛଡ଼ା ସଙ୍ଗରେ ନିଅ ଓ କୁହ, ଆମେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆସିଅଛୁ। ପୁଣି ଯିଶୀକି ସେ ବଳିଦାନ ପାଇଁ ନିମନ୍ତ୍ରଣ କର। ତହିଁରେ ଆଉ ତୁମ୍ଭର ଯାହା କର୍ତ୍ତବ୍ୟ ତା ଆମ୍ଭେ ତୁମକୁ ଜଣାଇବା। ପୁଣି ଆମ୍ଭେ ଯାହାକୁ କହିବା, ତୁମ୍ଭେ ଆମ୍ଭ ପାଇଁ ତାହାକୁ ଅଭିଷେକ କରିବ। ଏଥିରେ ସାମୁଏଲ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରି ବେଥଲିହିମରେ ଉପସ୍ଥିତ ହେଲେ। ତହିଁରେ ନଗରର ପ୍ରାଚୀନମାନେ କମ୍ପମାନ ହୋଇ ତାଙ୍କୁ ଭେଟିବାକୁ ଆସି ପଚାରିଲେ, ଆପଣଙ୍କ ଆଗମନ କୁଶଳ? ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପବିତ୍ର ଈଶ୍ୱର, ହେ ପିତା, ଏହି ସମୟରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମରି ଭୟଙ୍କର ପ୍ରଚୁର ଉପସ୍ଥିତି ଏହି ସ୍ଥାନ ରହିଛି ପିତା। ପ୍ରଭୁ, ସେଇ ଉପସ୍ଥିତିକି ଆମମାନେ ଯେ ପ୍ରକାର ହାତ ଛଡ଼ା କରିବୁ ନାହିଁ। ହେ ପବିତ୍ର ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି, ଆଉ ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆଜି ତୁମେ ବକ୍ତବ୍ୟର ବାକ୍ୟ ପ୍ରଭୁ ତୁମେ ଦିଅ। ହେ ପିତା, ଏହି ସମୟରେ ଧନ୍ୟବାଦ ଦେଉଛି ପ୍ରଭୁ। ଆଇ ଯେଉଁ ବାକ୍ୟ ପ୍ରଭୁ ତୁମେ ରଖିଅଛ, ସେ ବାକ୍ୟ ଯେପରି ଆଉ ତୁମ ଲୋକମାନେ ଶୁଣିବେ, ସେ ବାକ୍ୟ ଆଉ ସେମାନଙ୍କ ହୃଦୟର ଅସ୍ଥିର ମଜା ଭିତରକୁ ଯେପରି ଭେଦ କରିବ। ହେ ପବିତ୍ର ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି, ଏହି ସ୍ଥାନରେ ଆଉ ତୁମର ସେଇ ମାଇଟି ଆନଏଣ୍ଟିଂ ଦ୍ୱାରା ହିଁ ଆମମାନଙ୍କୁ ପ୍ରତ୍ୟେକ ତୁମେ ଫ୍ଲୋ କର। ହେ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଧନ୍ୟବାଦ ଦେଉଛି।
ମହିମା, ସମ୍ଭ୍ରମ, ଗୌରବ, ପ୍ରଶଂସା ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ମାଗୁଅଛୁ, ଆମେନ୍। ହାଲେଲୁୟା। ଏଇଠି ଆମେ ଦେଖିବା, ଆଜିର ଟପିକ୍ ହେଉଛି ଆଉ ଅଭିଷେକ, ଆନଏଣ୍ଟିଂ। ଆମେ ତାରି ଉପରେ ଆଉ ପ୍ରଭୁ ଆଜି କିଛି ବାକ୍ୟ ଦେବା ପାଇଁ ଚାହାନ୍ତି। 2 ପଦ, ତହିଁରେ ସାମୁଏଲ କହିଲେ, ହଁ, 2-3, ତହିଁରେ ସାମୁଏଲ କହିଲେ, ମୁଁ କି ରୂପେ ଯାଇପାରିବି? ସାଉଲ ଏହା ଶୁଣିଲେ ମୋତେ ବଧ କରିବ। ଆଉ ସଦାପ୍ରଭୁ କହିଲେ, ତୁମ୍ଭେ ଗୋଟିଏ ଛଡ଼ା ସଙ୍ଗରେ ନିଅ ଓ କୁହ, ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆସିଅଛୁ। ପୁଣି ଯିଶୀକି ସେ ବଳିଦାନ ପାଇଁ ନିମନ୍ତ୍ରଣ କର। ତହିଁରେ ତୁମ୍ଭର ଯାହା କର୍ତ୍ତବ୍ୟ ତାହା ଆମ୍ଭେ ତୁମକୁ ଜଣାଇମା। ପୁଣି ଆମ୍ଭେ ଯାହାକୁ କହିବା, ତୁମ୍ଭେ ଆମ୍ଭ ପାଇଁ ତାହାକୁ ଅଭିଷେକ କରିବ। ହାଲେଲୁୟା। ଏଠି ଆମେ ଆଜି ଦେଖିବା, କାରଣ ବାଇବେଲ ପ୍ରକାଶ କରୁଛି ଯେ ଅଭିଷେକ ଆପଣମାନେ ଯେତେବେଳେ ପ୍ରାପ୍ତ ହେବେ, ବାଇବେଲ ଲେଖା ଅଛି, ଅଭିଷେକ ହେଉଛି ଆମ୍ଭ ପାଇଁ, ତୁମ୍ଭେ ତାହାକୁ ଆମ୍ଭ ପାଇଁ ଅଭିଷେକ କର। ଯେତେବେଳେ ଆମମାନେ ଦେଖୁଛେ, କାହିଁକି ନା ଅଭିଷେକ ପାଇବା ପରେ, କାଲି ଏ ବିଷୟରେ ଆମେ ବହୁତ ବିଷୟ ଆଲୋଚନା କରୁଥିଲେ, କାରଣ ଯେତେବେଳେ ଆଉ ଜଣେ ଅଭିଷେକ ପାଏ, ଆଉ ସେଇ ସମୟରେ ଅଭିଷେକ କ'ଣ କରେ? ତା ଜୀବନରେ ଗୋଟେ ଅପର ଲେବୁଲକୁ ତାକୁ ନେଇଯାଏ। ଯେତେବେଳେ ଆପଣମାନେ ଈଶ୍ୱରଙ୍କର ଅଭିଷେକ ପାଇ ଚାଲିବେ, କାରଣ ସେଇ ସମୟରେ ଅଭିଷେକ କ'ଣ କରିବ ଆପଣମାନଙ୍କ ଜୀବନରେ? ଆଉ ପ୍ରଭୁଙ୍କର ଗୋଟେ ଈଶ୍ୱରଙ୍କର ଉପସ୍ଥିତିରେ ରହିବା ପାଇଁ ଆପଣମାନେ ଅଲୱେଜ୍ କ'ଣ କରିବେ? ପ୍ରୟାସ କରିବେ। ଅଭିଷେକ ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆଉ ସେ ଅଭିଷେକକୁ ପ୍ରଭୁ ଚାହାନ୍ତି ବ୍ୟବହାର କରିବା ପାଇଁ। ହାଲେଲୁୟା। ତେଣୁକରି ଏଇଠି ଆମେ କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଅଭିଷେକ ବାଇବେଲ ପ୍ରକାଶ କରୁଛି, ଆପଣମାନେ ଯେତେବେଳେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରନ୍ତି, କାରଣ ଆମମାନଙ୍କର ବିଶ୍ୱସ୍ତତା ଦ୍ୱାରା ହିଁ ବିଶ୍ୱସ୍ତ ଲୋକମାନଙ୍କୁ ଈଶ୍ୱର ଅଲୱେଜ୍ କ'ଣ କରିଥାନ୍ତି? ସେ ଆଗ ଧାଡ଼ିରେ ରଖିଥାନ୍ତି। ବୁଝିପାରିଲେ? କାହିଁକିନା ଯଦି ବାଇବେଲ ଲେଖା ଅଛି, ଯଦି ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବ, ତାହେଲେ ତୁମାନେ ଅଧିକା ବିଷୟ ତୁମମାନଙ୍କୁ ଦିଆଯିବ। ଯଦି ଆମମାନେ କ'ଣ କରୁ, ଅଳ୍ପରେ ବିଶ୍ୱସ୍ତ ହୋଇନାହୁଁ, ତାହେଲେ କିମ୍ବା ଈଶ୍ୱରଙ୍କର ଗୃହରେ ଆମେ ବିଶ୍ୱସ୍ତ ହୋଇନାହୁଁ, ତାହେଲେ ଆମମାନେ କ'ଣ କରିବା? ଈଶ୍ୱରଙ୍କର ଅଥରିଟି, ତାଙ୍କର ଅଧିକାର ଆମମାନଙ୍କ ଜୀବନରେ ଆମମାନେ କ'ଣ କରିବା? ତାକୁ ୱାର୍କଆଉଟ୍ କରିପାରିବା ନାହିଁ। କାହିଁକିନା ବାଇବେଲ ପ୍ରକାଶ କରୁଛି, ମୋଶା ଈଶ୍ୱରଙ୍କ ଗୃହ ମଧ୍ୟରେ ଆଉ ସେ ବିଶ୍ୱସ୍ତ ଥିଲେ, ଆଉ ଈଶ୍ୱର ତାଙ୍କୁ କ'ଣ କଲେ? ତାଙ୍କର ମୁଖ ସଦୃଶ ଆଉ ତାଙ୍କୁ ବ୍ୟବହାର କଲେ। କାହିଁକିନା ବିଶ୍ୱସ୍ତ ଲୋକମାନଙ୍କ ପାଖରେ ଈଶ୍ୱର ସଦା କ'ଣ କରିଥାନ୍ତି? ଗୋଟେ ଗୁରୁ ଦାୟିତ୍ୱ, ଗୋଟେ ବର୍ଡନ। ଈଶ୍ୱର ସଦାବେଳେ ସେମାନଙ୍କ ଉପରେ କିଛି ଗୋଟେ ବର୍ଡନ ଦେଇଥାନ୍ତି। ଦେଖନ୍ତୁ, ବାଇବେଲ ପ୍ରକାଶ କରୁଛି ଯେତେବେଳେ, କାହିଁକି ନା ପ୍ରିଷ୍ଟ ଆନଏଣ୍ଟିଂ, ଯାଜକମାନଙ୍କୁ ଅଭିଷେକ କରାଯାଉଥିଲା, କିଙ୍ଗ ଆନଏଣ୍ଟିଂ, ରାଜାମାନଙ୍କୁ ଅଭିଷେକ କରାଯାଉଥିଲା, ଯେଉଁମାନେ ଲିଡରମାନଙ୍କୁ, ମାନେ ଲିଡର୍ସମାନଙ୍କୁ ଆନଏଣ୍ଟିଂ କରାଯାଉଥିଲା, ପ୍ରାଚୀନମାନଙ୍କୁ ଆନଏଣ୍ଟିଂ କରାଯାଉଥିଲା, କାହିଁକି ନା ଏଇଠି ପ୍ରଫେଟମାନଙ୍କୁ ଆନଏଣ୍ଟିଂ କରାଯାଉଥିଲା। ଏଇଠି ବାଇବେଲ ପ୍ରକାଶ କରୁଛି, ଯେତେବେଳେ ଈଶ୍ୱରଙ୍କର ଅଭିଷେକ ଆମମାନଙ୍କ ଜୀବନ ଆସିବ, କାହିଁକି ନା ବାଇବେଲ ପ୍ରକାଶ କରେ ଆଉ ଯିଶାଇୟ ତାର 10 ଅଧ୍ୟାୟ 27 ପଦ ଲେଖା ହେଇଛି, ଅଭିଷେକ ସକାଶୁ ପ୍ରତ୍ୟେକ ଜୁଆଳି ଭଗ୍ନ ହେବ। ଯେତେବେଳେ ଈଶ୍ୱରଙ୍କର ଅଭିଷେକ ଯେତେବେଳେ ଆପଣମାନଙ୍କ ଜୀବନରେ ଆସେ, ତାହେଲେ ସମଥିଙ୍ଗ ଆପଣମାନଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହେଇଯାଏ। ଯେତେବେଳେ ଆମେ ଦେଖୁଛେ ପ୍ରଥମ ସାମୁଏଲ 10 ଅଧ୍ୟାୟରେ, ଏଠି ବାଇବେଲ ଲେଖା ଅଛି, ଆଉ ଯେତେବେଳେ ଆଉ ସାଉଲ ରାଜାଙ୍କୁ ଯେତେବେଳେ ପବିତ୍ର ଆତ୍ମା ତାଙ୍କୁ ଆକ୍ରାନ୍ତ କଲେ, ଏଠି ବାଇବେଲ ଲେଖା ଅଛି, ସଦାପ୍ରଭୁଙ୍କ ଆତ୍ମା ତୁମମାନଙ୍କୁ ଆକ୍ରାନ୍ତ କରିବ, ତୁମେ ପରିବର୍ତ୍ତିତ ହେଇଯିବ, ତୁମେ ଭିନ୍ନ ଏକ ମନୁଷ୍ୟ ହେଇଯିବ। ଏଠି ବାଇବେଲ ପ୍ରକାଶ କରୁଛି। ତେଣୁକରି ଆମେମାନେ ଯେତେବେଳେ ଈଶ୍ୱରଙ୍କର ଅଭିଷେକ ଯେତେବେଳେ ଆମମାନେ ପାଉ, ଈଶ୍ୱରଙ୍କର ଅଭିଷେକ ପାଇଲା ପରେ ଏଇଠି ଆମମାନଙ୍କ ଜୀବନରେ ସମଥିଙ୍ଗ କିଛି ଗୋଟେ ପରିବର୍ତ୍ତନ ହୋଇଯିବ। ହାଲେଲୁୟା। ତେଣୁକରି ଏଇଠି ଆମେ ଦେଖିଲେ ଆନାଉଣ୍ଟିଂର ଅର୍ଥ ହେଲା ସେପାରେସନ୍ ଫ୍ରମ୍ the world. ଆପଣ ଜଗତ ଠାରୁ ଗୋଟେ ପୃଥକୀକୃତ ଜୀବନ କାଟିବେ। କାହିଁକିନା ଆନାଉଣ୍ଟିଂର ଅର୍ଥ ହେଲା ଗୋଟେ ହୋଲିନେସ୍, ଗୋଟେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣମାନେ କ'ଣ କରିବେ? ଗୋଟେ ପ୍ୟୁରିଫାଇ ଜୀବନ ଆପଣମାନେ କାଟିବା ପାଇଁ ବାଧ୍ୟ ହେବେ। କାରଣ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଆପଣମାନେ ବାଧ୍ୟ ହେବେ। କାହିଁକିନା ପ୍ରଭୁଙ୍କ ଠାରୁ ଯେତେବେଳେ ଆନାଉଣ୍ଟିଂ ଆସିଲେ ଆମମାନେ କ'ଣ କରିବା? ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଇ ଜଗତ ଭିତରେ ଆପଣ ଗୋଟେ ପ୍ରଭୁଙ୍କର ଉପସ୍ଥିତି। ଆଜି କେତେ ଜଣ ମୁଁ ଅନୁଭବ କରୁଛି, ସମସ୍ତେ ପ୍ରଭୁଙ୍କର ଆଉ ଆନାଉଣ୍ଟିଂ ଫ୍ଲୋ ହେଉଛି ଏଇ ମଣ୍ଡଳୀ ଉପରେ। ପବିତ୍ର ଆତ୍ମାଙ୍କର ପ୍ରଚୁରତା ସମସ୍ତେ ଅନୁଭବ କରିପାରୁଛନ୍ତି। ଶୁଣନ୍ତୁ, କାଲି ରାତି 3:30 ବେଳକୁ ପ୍ରଭୁ ମୋତେ ଉଠେଇଦେଲେ। 3:30 ରାତିରେ ମୁଁ ଯେତେବେଳେ ଉଠିଲି, ପବିତ୍ର ଆତ୍ମା ମୋତେ ଏଠୁ ବୋଧ ଦେଲେ। ପ୍ରଭୁ ମୋ ସହିତ ବହୁତ ବିଷୟ ଆଳାପ କଲେ, ବୁଝିପାରିଲେ? ଯେତେବେଳେ ମୁଁ ବସିକି ପ୍ରଭୁଙ୍କ ସହିତ ଏକୁଟିଆ ତାଙ୍କ ସହିତ ଆଳାପ କରୁଛି, ବାର୍ତ୍ତାଳାପ କରୁଛି, ପ୍ରଭୁ କେତେ ଗୁଡ଼ିଏ ବିଷୟ କହିଲେ। ଆଉ ବିଶେଷ କରି ଆଉ ଆମମାନଙ୍କର ଝିଅ ବିଷୟରେ ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ଆଉ ସେହି ସମୟରେ ପ୍ରଭୁ ତାଙ୍କ ବିଷୟରେ କିଛି ବିଷୟ ମଧ୍ୟ କହିଲେ। ତାପରେ ଆମମାନଙ୍କର ପୁଅ ବୋହୂ ତାଙ୍କ ବିଷୟରେ ମଧ୍ୟ ପ୍ରଭୁ କିଛି ବିଷୟ କହିଲେ। ଯେତେବେଳେ ମୁଁ ପ୍ରଭୁଙ୍କୁ ପଚାରୁଛି, କାରଣ ଏଇଠି ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରୁଛୁ, କାରଣ ପ୍ରଭୁଙ୍କ ସହିତ ଡାଇରେକ୍ଟ ମୁଁ ଏନକାଉଣ୍ଟର କରୁଛି, ପ୍ରଭୁଙ୍କ ସମ୍ମୁଖାସମ୍ମୁଖୀ ବସି ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରୁଛି। ଆଉ ସେଇ ସମୟରେ ଆଉ ପ୍ରଭୁ ଗୋଟିଏ ବିଷୟ, ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ଆଉ ପ୍ରଥମ ବିଷୟ ଆମମାନଙ୍କର ପୁଅ ବୋହୂ, ମୁଁ ସେଇଠି ଯେତେବେଳେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଏ ଯେଉଁ ମିସକ୍ୟାରେଜ୍ ହେବା ୱାଇ, କାହିଁକି? ତାପରେ ସେକେଣ୍ଡ ବିଷୟ, ପ୍ରଭୁ ଗୋଟିଏ ବିଷୟ କହିଲେ, "You are the responsibility." ତୁମେ ହେଉଛ ଦାୟୀ। ମୁଁ କହିଲି, ପ୍ରଭୁ, କ'ଣ ମୁଁ କ'ଣ ଦାୟୀ? ପ୍ରଭୁ କହିଲେ, ତୁମେ ଚାହୁଁନଥିଲ ଯେଉଁଦିନ ପୁଅ ମୋତେ ଆଉ ତା ସ୍ତ୍ରୀ ଯେଉଁଦିନ ବ୍ଲିଡ଼ିଂ ହେଲା, ସେଇଦିନ ଆଉ ସେ ମୋତେ ପଚାରୁଛି, ବାପା, ଏଇଟା ପୁଅ ହେବ ନା ଝିଅ ହେବ? ମୁଁ କିଛି କହିଲିନି, କାରଣ ମୁଁ ନୀରବ ରହିଲି। ତାପରେ ସେମାନେ ମେଡ଼ିକାଲକୁ ଗଲେ। ତାପରେ ମେଡ଼ିକାଲରେ ରିପୋର୍ଟ ଆସିଲା ବେଳକୁ ସେମାନେ ଦେଖିଲେ ସେ ଛୁଆ ବର୍ତ୍ତମାନ ମିସକ୍ୟାରେଜ୍। ଆଉ ଯେତେବେଳେ ପ୍ରଭୁଙ୍କ ସହିତ ମୁଁ ଆଲୋଚନା କରୁଛି, ପ୍ରଭୁ ସେଠୁ ମୋତେ ଗୋଟିଏ ବିଷୟ କହିଲେ, ତୁ କ'ଣ ଚାହିଁଥିଲୁ? ମୁଁ ଚାହିଁଥିଲି ପ୍ରଭୁ, ମୁଁ ଚାହିଁଥିଲି ଗୋଟିଏ ଛୋଟ ଡେଭିଡ୍ ଆସିବ। ମୋର ମନରେ ଏଇ ଗୋଟିଏ ବିଷୟ ଥିଲା, ଯେଉଁ ଡେଭିଡ୍ ଆସିବ ସେ ମୋର ଚରିତ୍ର, ମୋର ଗୁଣ, ମୋର ସ୍ୱଭାବ ନେଇ ଆଉ ସେ ପ୍ରଭୁଙ୍କ ପାଇଁ ଆଉ ସେ କ'ଣ ହବ, ବ୍ୟବହାର ହବ। ଏଇ ପ୍ରକାର ଯେତେବେଳେ ପ୍ରାର୍ଥନା ମୁଁ କରୁଥିଲି, କିନ୍ତୁ ପୁଅର ସେଦିନ ପ୍ରଶ୍ନ ଥିଲା, ବାପା, ଏଇଟା ପୁଅ ହବ ନା ଝିଅ ହବ? ମୁଁ ନୀରବ ରହିଲି। ମୁଁ କହିଲି, କିଛି ମୁଁ କହିଲିନି ତାକୁ ଉତ୍ତର, କୌଣସି ଉତ୍ତର ମଧ୍ୟ ତାକୁ ଦେଲି ନାହିଁ। ତାପରେ ଏଠୁ ଏଇ ସମସ୍ତ ବିଷୟ ପରେ ପ୍ରଭୁ ପୁନର୍ବାର ଆଉ ମୋତେ କହିଲେ, ବର୍ତ୍ତମାନ ସେ ଡେଭିଡ ଆସିବ, ଆସୁଛି। ସେ ଡେଭିଡ, ଯେଉଁ ଡେଭିଡ ବର୍ତ୍ତମାନ ଆସିବ, ସେ ସାରା ପୃଥିବୀରେ ଆଉ ସେ ଗୋଟେ ଜ୍ୟୋତି ଭଳି ତାକୁ ଆମେ ବ୍ୟବହାର କରିବା। ଆଉ ସେ ଆଲୋକର ସନ୍ତାନ, ଆଉ ସେ ତୁମରି ପଛେ ପଛେ ଆଉ ତୁମର ପଶ୍ଚାତ ଗମନ କରିବ। ଆଉ ସେ ତୁମର ଆନଏଣ୍ଟିଂ, ତୁମର ଅଭିଷେକ କଣ କରିବ, ଆଉ ତୁମେ ତାକୁ ହସ୍ତାର୍ପଣ କରି ଆଉ ତୁମେ ତାକୁ ଅଭିଷେକ କରିବ। ଏଇ ସ୍ଥାନ ପାଇଁ, ଏଇ ସ୍ଥାନରେ ଆମେ ତାକୁ ପ୍ରଚୁର ଭାବରେ ବ୍ୟବହାର କରିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି, ୟେସ୍ ଲର୍ଡ, ତୁମର ଇଚ୍ଛା, ତୁମେ ଦୀର୍ଘ ଭବିଷ୍ୟତ ପାଇଁ ଜଣକୁ ତିଆରି କରିବା ପୂର୍ବରୁ, ମାତୃର ଉଦର ଭିତରେ ଗୋଟେ ଛୁଆ ରହିବା ପୂର୍ବରୁ ଆଉ ତୁମେ ତାକୁ ତା ପାଇଁ ଭବିଷ୍ୟତ ରଚନା ତୁମେ କରିଦେଇଥାଅ। ଦାଉଦକୁ ଯେ ପ୍ରକାର ପ୍ରଭୁ କହିଲେ, ପ୍ରଭୁ କହିଲେ, ଦାଉଦ, ତୁମେ ହଉଛ ମୋର ମନର ମତ, ଆମେ ତୁମରି ବଂଶରୁ, ତୁମରି ଔରସରୁ। ଦାଉଦଙ୍କର ଏତେ ପ୍ରେମ ଥିଲା ପ୍ରଭୁଙ୍କ ପ୍ରତି। ଆଉ ସେ କ'ଣ କଲେ? ସେଇ ବଂଶରୁ ଆଉ ସେଇ ମସିହ, ସେଇ ତ୍ରାଣକର୍ତ୍ତା, ସେଇ ଉଦ୍ଧାରକର୍ତ୍ତା ଏଇ ଜଗତ ମଧ୍ୟକୁ ସେ ଆସିଥିଲେ, ପ୍ରିୟ ମଣ୍ଡଳୀ। ଆଉ ତାପରେ ଯେତେବେଳେ ମୁଁ ଏଠି ପ୍ରାର୍ଥନା କରୁଛି ସକାଳେ, ପ୍ରଭୁ ଗୋଟେ ବିଷୟ ତାର ବିଷୟରେ ମୋତେ କହୁଥାନ୍ତି, ସେ ଛୋଟ ଛୁଆ କି ପ୍ରକାର ରୂପ, ଗୁଣ, ଶୋଭା ଏଇ ସମସ୍ତ ବିଷୟ ଧାରଣ କରି ଆଉ ସେ ଆଗକୁ ବଢ଼ିବ। ତୁମର ପଛେ ପଛେ ମୁଁ ଚାଲୁଛି ଆଉ ପ୍ରଭୁ ମୋ ପଛେ ପଛେ ଚାଲୁଛନ୍ତି। ଏଇ ପ୍ରକାର ସେ କ'ଣ କରିବ? ତୁମ ସହିତ ଗମନାଗମନ କରିବ। ତୁମେ ତାକୁ ଶିକ୍ଷା ଦେବ, ତୁମେ ତାକୁ ଆଉ ତୁମେ କ'ଣ କରିବ? ଜ୍ଞାନରେ, ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ଆଉ ତୁମେ ତାକୁ କ'ଣ କରିବ? ଅଭିଷେକ କରିବ ମୋର ପାଇଁ। ସିଏ ହେଉଛି ମୋର ପାଇଁ ଯେଉଁ ଅଭିଷେକ କରିବ, କେବଳ ମୋ ପାଇଁ ତୁମେ ତାକୁ ଅଭିଷେକ କରିବ। ତାପରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଧନ୍ୟବାଦ, ଆଜି ସୁନ୍ଦର ଭାବରେ ମୋତେ ପ୍ରାତଃ ସକାଳେ ମୋ ସହିତ ତୁମେ ଆଳାପ କଲ। ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ତାପରେ ଝିଅ ପାଇଁ ପ୍ରାର୍ଥନା କରୁଥିଲି, ବିକି ଝିଅ ପାଇଁ। ସେତେବେଳେ ପ୍ରାର୍ଥନା କରୁଛି, ପ୍ରଭୁ କହିଲେ, ପହିଲା ଅଭିଷେକ ତୁମେ ତାକୁ କରିବ, ତାର ଜୀବନ ସାଥୀ, ତାର ଭବିଷ୍ୟତ ଗଠନ କରିବା ପାଇଁ। କାରଣ ଯେଉଁଦିନ ତାଙ୍କର ଆଉ ପୁଅ ଦେଖିବା ପାଇଁ, ବର ଧରିବା ପାଇଁ ଗଲେ, ସେଇଦିନ ମୁଁ ପ୍ରାର୍ଥନା କରୁଥିଲି। ପ୍ରାର୍ଥନା କରୁଛି, ହଠାତ୍ ମୋ ଆଖିରୁ ଖାଲି ଲୁହ ଧାର ଧାର ହେଇ ବୋହିଲା। ତାପରେ ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ୟାର କାରଣ କ'ଣ? ନା, ତୁ ତା ପାଇଁ ପ୍ରାର୍ଥନା କରେ, ତୁ ତାକୁ ଅଭିଷେକ କରି ପ୍ରାର୍ଥନା କରେ। ଯେଉଁ ଅଭିଷେକ ପ୍ରାର୍ଥନା କ'ଣ କରିବ, ତା ଦାମ୍ପତ୍ୟମୟ ଜୀବନରେ ଗୋଟେ ସୁଖ ଆଉ ସୁଖମୟ ଜୀବନ ସେ କ'ଣ କରିବ, ତାଙ୍କର ସ୍ୱାମୀ ସ୍ତ୍ରୀ ସେମାନେ ଆଉ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଆଉ ସେଇଠି ପରମେଶ୍ୱରଙ୍କର ଶାନ୍ତି ଆନନ୍ଦକୁ ସେମାନେ ଅନୁଭବ କରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, କାରଣ ସେମାନେ କିଛି ମିକ୍ସଚର ଭିତରେ, କିଛି ସମଥିଙ୍ଗ ରଙ୍ଗ ଭିତରେ, କିନ୍ତୁ ତୁ ଅଭିଷେକ ପ୍ରଥମେ ତୁ ଆନଏଣ୍ଟିଂ କରିବୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେବ। ହାଲେଲୁୟା। ସେଥିପାଇଁ ଆଜି ପ୍ରଭୁ ଏ ଦୁଇଟା ବିଷୟ ପାଇଁ ଆଜି ମେସେଜ ଅନ୍ୟ ପ୍ରକାର ମୁଁ ଟିକେ ଚେଞ୍ଜ କରିଦେଲି। ମୁଁ କହିଲି, ପବିତ୍ର ଆତ୍ମା ଯେଉଁ ପ୍ରକାର ଚାଳନା ଦେଉଛନ୍ତି, ଆମେ ସେ ପ୍ରକାର ଆଗକୁ ଯିବା। କାହିଁକିନା ବାଇବେଲ ପ୍ରକାଶ କରୁଛି, ଯେତେବେଳେ ପ୍ରଭୁଙ୍କ ସାମୁଏଲ ଯେତେବେଳେ ପ୍ରଥମେ ଏଇଠି ଯେତେବେଳେ ଯିଶୀର ଗୃହକୁ ଗଲେ, ଏଠି ବାଇବେଲ ପ୍ରକାଶ କରୁଛି, ଯେତେବେଳେ ଯିଶୀର ଗୃହକୁ ଯାଇଛନ୍ତି, ପୁଣି ଯିଶୀକି ସେ ବଳିଦାନ ପାଇଁ ନିମନ୍ତ୍ରଣ କର, ତହିଁରେ ତୁମର ଯାହା କର୍ତ୍ତବ୍ୟ ତାହା ଆମ୍ଭେ ତୁମକୁ ଜଣେଇବା, ପୁଣି ଆମ୍ଭେ ଯାହାକୁ କହିବା ତୁମ୍ଭେ ଆମ ପାଇଁ ତାକୁ ଅଭିଷେକ କରିବ। ଏଥିରେ ସାମୁଏଲ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରି ବେଥଲିହିମରେ ଉପସ୍ଥିତ ହେଲେ। ତହିଁରେ ନଗର ପ୍ରାଚୀନମାନେ କମ୍ପମାନ ହୋଇ ଆଉ ତାଙ୍କୁ ଭେଟିବାକୁ ଆସି ପଚାରିଲେ, ଆପଣଙ୍କର ଆଗମନ କୁଶଳ? ଏଠି ତାପରେ ସେ କହିଲେ, କୁଶଳ, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆସିଅଛି। ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର, ପୁଣି ମୋ ସଙ୍ଗେ ବଳିଦାନ କରିବାକୁ ଆସ। ଏଥି ଉତ୍ତାରେ ସେ ଯିଶୀକି ତାହାର ପୁତ୍ରମାନଙ୍କୁ ପବିତ୍ର କରି ବଳିଦାନ ନିମନ୍ତେ ଆସିବା ପାଇଁ ନିମନ୍ତ୍ରଣ କଲେ। ପୁଣି ସେମାନେ ଆସିଲା ଉତ୍ତାରେ ସେ ଇଲିଆବ ପ୍ରତି ଦୃଷ୍ଟି କରି କହିଲେ, ଅବଶ୍ୟ ସଦାପ୍ରଭୁଙ୍କ ଆଗରେ ତାହାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ। ଏଠି ଧ୍ୟାନ ପୂର୍ବକ ଶୁଣନ୍ତୁ। ଯେତେବେଳେ ଆମେ ଦେଖୁଛେ ଆଉ ଯିଶୀ ଆଉ ଯେତେବେଳେ ଆଉ ପରମେଶ୍ୱର କ'ଣ କରୁଛନ୍ତି ଏଇଠି, ଆଉ ଯିଶୀ ତାଙ୍କର ବଡ଼ ପୁଅ ଯିଏକି ଇଲିଆବ, ଆଉ ଯେତେବେଳେ ଇଲିଆବ ପ୍ରତି ଦୃଷ୍ଟିପାତ କରି ସାମୁଏଲ କହୁଛନ୍ତି, ଇଏ ସଦାପ୍ରଭୁଙ୍କର ମନୋନୀତ ଲୋକ। କିନ୍ତୁ ପ୍ରଭୁ କହିଲେ, ଶରୀର ଉଚ୍ଚତା ପ୍ରତି ଦୃଷ୍ଟିପାତ କର ନାହିଁ, କାରଣ ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପେ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ତାପରେ ଯିଶୀ ଅବିନାଦକୁ ତାର ସମ୍ମୁଖକୁ ଆଣିଲା। ପ୍ରଭୁ କହିଲେ ନା। ତାପରେ ଯିଶୀ ଶମକୁ ଆଉ ଗମନ କରାଇଲା, କିନ୍ତୁ ଏଠି ସାମୁଏଲ କହିଲେ, ପ୍ରଭୁ କହିଲେ ନା, ସେ ବି ନୁହଁ। ତାପରେ ଯିଶୀ କ'ଣ କଲେ? ସାତ ପୁତ୍ରକୁ ସାମୁଏଲ ସମ୍ମୁଖରେ ଗମନାଗମନ କରାଇଲା। ସଦାପ୍ରଭୁ କହିଲେ, ଏମାନେ ନୁହନ୍ତି। ପୁଣି ଏଇଠି ଯିଶୀକି ଆଉ ସାମୁଏଲ କହୁଛନ୍ତି, ତୁମର କ'ଣ ଆଉ କେହି ପୁଅ ନାହାନ୍ତି? ନା, ଅଛନ୍ତି, ମୋର କନିଷ୍ଠ ପୁତ୍ର, ସେ ବର୍ତ୍ତମାନ କ'ଣ ହେଉଛି? ସେ ବଣ ପାହାଡ଼ରେ ଅଛି, ସେ ମେଷମାନଙ୍କୁ ଚରେଇବା ପାଇଁ ଆଉ ସେ ଜଙ୍ଗଲକୁ ଯାଇଛି। ଏଇଠି ଆଉ 13 ପଦକୁ ଯଦି ଆମେ ପାଠ କରିବା, ଏଇଠି 13 ପଦ ଲେଖା ହେଇଛି, 12 ପଦ, 13 ପଦ। ତହିଁରେ ସେ ଲୋକ ପଠାଇ ତାହାକୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ ଓ ଆଉ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେହି ଲୋକ। ତହୁଁ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେଇ ଦିନାବଧି ସଦାପ୍ରଭୁଙ୍କ ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏଥି ଉତ୍ତାରେ ସାମୁଏଲ ଉଠି ରାମାକୁ ଚାଲିଗଲେ। ହାଲେଲୁୟା। ଏଠି ଆମେ ଦେଖିବା, କାରଣ ବାଇବେଲ ଲେଖା ଅଛି, ଅଭିଷେକ ଯେତେବେଳେ ଆପଣମାନେ ପାଇବେ, ଈଶ୍ୱରଙ୍କର ଅଭିଷେକ ଯେତେବେଳେ ଆସିବ, ସମଥିଙ୍ଗ ହାପେନ୍, କିଛି ଗୋଟେ ଘଟି ଚାଲିବ ଆପଣମାନଙ୍କ ଜୀବନରେ। ସଦା ଗୋଟେ ବିଷୟ ମନେ ରଖିଥାନ୍ତୁ, ଆନାଉଣ୍ଟିଂ ହେଉଛି, ଅଭିଷେକ ହେଉଛି। କାରଣ ଆପଣ ଦେଖିଛନ୍ତି ମୋବାଇଲ ଫୋନ୍, କାରଣ ଅଭିଷେକ, ଗଡ୍ସ ପ୍ରେଜେନ୍ସ, ସମଥିଙ୍ଗ ଡିଫରେନ୍ସ, ବୁଝିପାରିଲେ? ଆନାଉଣ୍ଟିଂ ଯେତେବେଳେ ଆପଣମାନେ ପାଇବେ, ତାହା ହେଉଛି ଗୋଟେ ଚିପ୍ ମେକର, ଆପଣଙ୍କର ଜିପିକି ବଢ଼େଇ ଚାଲିବ। ନୋ ଭାଇବ୍ରେଟିଂ। ମନେ ରଖିଥାନ୍ତୁ, ଯେତେବେଳେ ଈଶ୍ୱରଙ୍କର ଅଭିଷେକ ଯେତେବେଳେ ପାଇବେ, ଆପଣମାନେ ଭାଇବ୍ରେଟିଂ ହେଇକି ଡେଇଁବାର କିଛି ଆବଶ୍ୟକତା ନାହିଁ। ନୋ ଭାଇବ୍ରେଟିଂ। ଅଭିଷେକ ମେ ବି ଆପଣମାନଙ୍କୁ 5 ଦିନ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ। ଯେତେବେଳେ ଈଶ୍ୱରଙ୍କର ଅଭିଷେକ ଆପଣମାନେ ପାଇବେ, ଯେଉଁ ଉଦ୍ଦେଶ୍ୟରେ ଅଭିଷେକ ପାଇବେ, ଈଶ୍ୱରଙ୍କ ପାଇଁ ଆପଣମାନେ ଅଭିଷେକ ପାଇବେ, ଈଶ୍ୱର କ'ଣ କରିବେ? ଆଉ ସେଇ ଚିପ୍ ମେକର ଆପଣଙ୍କର ଚିପ୍ ଭିତରେ ରହିଲା। ସେ ଆନାଉଣ୍ଟିଂ, ସେଇ ମହାଶକ୍ତି ଆପଣମାନେ ଧାରଣ କଲେ, ଆଉ ଯେତେବେଳେ ସମୟ ଆସିବ, ପ୍ରଭୁ କ'ଣ କରିବେ? ସେଇ ଅଭିଷେକ ଦ୍ୱାରା ହିଁ ଆପଣମାନଙ୍କୁ କ'ଣ କରିବେ? ବ୍ୟବହାର କରିବେ।
ବୁଝିପାରିଲେ କ୍ଲିଅର? କିନ୍ତୁ ଗଡ୍ସ ପ୍ରେଜେନ୍ସ, ଈଶ୍ୱରଙ୍କର ଉପସ୍ଥିତି, ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ଆପଣମାନଙ୍କ ପାଖରେ ଆସିଯାଉଛି, ଆପଣମାନେ କ'ଣ କରୁଛନ୍ତି? ଡ୍ୟାନ୍ସ କରୁଛନ୍ତି, କରତାଳି ଦେଉଛନ୍ତି, ପରମେଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରୁଛନ୍ତି, ଆପଣ ବଡ଼ିକି ସେକିଂ କରୁଛନ୍ତି। କିନ୍ତୁ ଅଭିଷେକ ଯେତେବେଳେ ଆସିବ, ଏଇଠି ଦେଖନ୍ତୁ, ବାଇବେଲ ଲେଖା ଅଛି, ଯେତେବେଳେ ଆଉ ଦାଉଦଙ୍କୁ ଯେତେବେଳେ ଅଭିଷେକ କରାଗଲା, ନୋ ଭାଇବ୍ରେଟିଂ, ନୋ ସେକିଂ, ଦୋହଲି ନାହାନ୍ତି, ଡେଇ ନାହାନ୍ତି, ଜମ୍ପ କରି ନାହାନ୍ତି। କାରଣ ଅଭିଷେକ ପାଇଲା ପରେ ମଧ୍ୟ ଦାଉଦ କ'ଣ କଲେ? ବଣ ପାହାଡ଼ ଭିତରେ ଲୁଚେଇବା ପାଇଁ ପଡ଼ିଲା। କାରଣ ଦାଉଦଙ୍କ ଜୀବନରେ 40 ବର୍ଷ ତାଙ୍କର ଆଉ ରାଜ୍ୟ ଶାସନ ସାମ୍ରାଜ୍ୟ ଭିତରେ। ପ୍ରିୟ ମଣ୍ଡଳୀ, ଏଇଠି ଗୋଟେ ବିଷୟ କହିବା ପାଇଁ ଚାହେଁ। 7 ବର୍ଷ ସେ କ'ଣ କଲେ? ହିବ୍ରୋଣରେ ସେ ରାଜା ହେଲେ। ଆଉ 33 ବର୍ଷ ସେ କ'ଣ କଲେ? ଆଉ ସେ ଯିହୁଦା ପ୍ରଦେଶରେ ସେ ରାଜ୍ୟ ରାଜା ଅଭିଷେକ ପାଇଲେ। ସେ ଦୁଇଥର ଅଭିଷେକ ପାଇଛନ୍ତି। ଏଇଟା ହେଉଛି ପହିଲା ଆନାଉଣ୍ଟିଂ। ହାଲେଲୁୟା। ତେଣୁକରି ପ୍ରିୟ ମଣ୍ଡଳୀ, ଯେତେବେଳେ ଅଭିଷେକ, always hungry for the Lord, ଆପଣମାନଙ୍କ ଜୀବନରେ ଗୋଟେ ତୃଷା ବଢ଼ି ଚାଲିବ, ମୋ ପରମେଶ୍ୱରଙ୍କ ପାଇଁ, ମୋ ପରମେଶ୍ୱରଙ୍କ ପାଇଁ ମୁଁ କିଛି କରିବି। ଈଶ୍ୱରଙ୍କର ଅଭିଷେକ ଯେତେବେଳେ ଆସିବ, ଈଶ୍ୱରଙ୍କ ପାଇଁ ଆପଣ କିଛି କରିବା ପାଇଁ ପ୍ରୟାସ କରିବେ। କାରଣ ଅଭିଷେକ ଅଲୱେଜ କ'ଣ କରେ? Hungry for the God's presence. ଈଶ୍ୱରଙ୍କର ଉପସ୍ଥିତି ପାଇଁ ଆପଣମାନେ ଲାଳାୟିତ ହେବେ। ଈଶ୍ୱରଙ୍କର ଉପସ୍ଥିତି ନେଇକି ଆପଣମାନେ ବାହାରକୁ ଯିବେ। କାହିଁକି ନା ଅଭିଷେକ ହେଉଛି hungry for the God's divine power. ଈଶ୍ୱରଙ୍କର ସ୍ୱର୍ଗୀୟ ଶକ୍ତି ପାଇଁ ଆପଣମାନେ କ'ଣ କରିବେ? ଲାଳାୟିତ ହେବେ। କାହିଁକି ନା ଅଭିଷେକ କ'ଣ କରେ? Hungry for the God's word. ଈଶ୍ୱରଙ୍କର ବାକ୍ୟକୁ ପାଇବା ପାଇଁ, ପଢ଼ିବା ପାଇଁ, ସଦାବେଳେ ଈଶ୍ୱରଙ୍କର ବାକ୍ୟର ତତ୍ତ୍ୱ ଜ୍ଞାନ ପାଇବା ପାଇଁ, ବାକ୍ୟର ନିଗୂଢ଼ ତତ୍ତ୍ୱ ବିଷୟ ଜାଣିବା ପାଇଁ ଆପଣମାନେ କ'ଣ କରିବେ? ତାପରେ ଆଉ କିଛି ଆସିବ, ଆଉ କିଛି ବିଷୟ ମୁଁ ପଢ଼ିବା ଦ୍ୱାରା ପ୍ରଭୁ ବାକ୍ୟ ଦ୍ୱାରା ହିଁ ଆପଣମାନଙ୍କୁ କଥା କହିବେ। କାରଣ ବାକ୍ୟ ପ୍ରତି ଆପଣମାନଙ୍କର ଗୋଟେ ତୃଷା ବଢ଼ି ଚାଲିବ। ବାକ୍ୟ ଦ୍ୱାରା ହିଁ ଆପଣମାନେ କ'ଣ କରିବେ? ଆଗକୁ ବଢ଼ିବେ। କାହିଁକି ନା ଯେତେବେଳେ ଅଭିଷେକ ଆସିଲେ, ଗୋଟେ ବିଷୟ ମନେ ରଖିଥାନ୍ତୁ, ଗଡ୍ସ ଫେଭର, ଈଶ୍ୱରଙ୍କର ଫେଭର ଆପଣଙ୍କ ତରଫରୁ ରହିବ, ଆପଣଙ୍କ ଉପରେ ରହିବ। କାହିଁକି ନା ଯେତେବେଳେ ଅଭିଷେକ ଆସିଲେ, ସଦା ଗୋଟେ ବିଷୟ ମନେ ରଖିଥାନ୍ତୁ, ପବିତ୍ର ଆତ୍ମା ଆପଣଙ୍କର ବଡି ଉପରେ ସେ ଅପରେଟ୍ କରିବେ। ବୁଝିପାରୁଛନ୍ତି? ପବିତ୍ର ଆତ୍ମା, ହୋଲି ଗୋଷ୍ଟ, ପବିତ୍ର ଆତ୍ମା କ'ଣ କରିବେ? ଆପଣ ଶରୀରକୁ ସେ ଅପରେଟିଂ କରିବେ, ସେ ଅପରେଟ୍ କରିବେ। କାହିଁକି ନା ଯେତେବେଳେ ଅଭିଷେକ ଆସିବ, ଏଇଠି ସଦାବେଳେ ଆପଣମାନଙ୍କ ପାଖରେ ଗୋଟିଏ ବିଷୟ ରହିବ, ପଜିଟିଭନେସ୍, ସକାରାତ୍ମକବାଦୀ। କୌଣସି ନେଗେଟିଭ ବିଷୟକୁ ଆପଣମାନେ ଗ୍ରହଣ କରିବେ ନାହିଁ। ଯେତେବେଳେ ଆନାଉଣ୍ଟିଂ ପାଆନ୍ତି, ଆପଣମାନେ କ'ଣ କରିବେ? ଗୋଟେ ସକାରାତ୍ମକବାଦୀ, ଗୋଟେ ପଜିଟିଭନେସ୍ ହୋଇ ଆଗକୁ ବଢ଼ିବେ। କାହିଁକି ନା ଯେତେବେଳେ ଅଭିଷେକ ଆସିଲେ, ଆପଣମାନେ କ'ଣ କରିବେ? ରିଡିମ୍ପସନ୍, ଦେନ୍ ହେଉଛି ରାଇଚିୟସନେସ୍ ମାନଙ୍କୁ ପ୍ରଡ୍ୟୁସ୍ କରିବେ, ଜନ୍ମ ଦେବେ, ଉଦ୍ଧାର, ଜଗତରେ ଲୋକମାନେ ଉଦ୍ଧାର ପାଇବେ। ସେକେଣ୍ଡ ବିଷୟ ହେଉଛି, ଆପଣମାନଙ୍କର ମେନ୍ ଲକ୍ଷ୍ୟ ରହିବ ଧାର୍ମିକ ଲୋକମାନଙ୍କୁ ତିଆରି କରିବା, ରାଇଚିୟସ୍ ଲୋକମାନଙ୍କୁ ଆଉ ଧାର୍ମିକ ଲୋକମାନଙ୍କୁ କ'ଣ କରିବା? ପ୍ରଡ୍ୟୁସ୍ କରିବା। ଏଇଠି ଆନାଉଣ୍ଟିଂ ଆସିଲେ ଆମମାନେ କ'ଣ କରିବା? ଗୋଟେ ପ୍ୟୁରିଫାଇ, ଗୋଟେ ପବିତ୍ରତା, ବୁଝିପାରିଲେ? ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ ଆମେ ଦେଖୁଛେ, ଯେତେବେଳେ ପ୍ରଭୁଙ୍କ ମହାଜନ ଆସିଛି ତାର ଦୁଇ ପୁଅକୁ ବିଧବା ସ୍ତ୍ରୀର ଦାସ କରି ନେଇଯିବା ପାଇଁ, ତାପରେ ବିଧବା ସ୍ତ୍ରୀକି ଆଉ ସିଏ ଯାଇକି ପ୍ରଭୁଙ୍କ ଦାସଙ୍କ ନିକଟରେ ପଚାରୁଛି, ମହାଜନ ଆସିଛି, ଘରେ ବସିଛି, ଦୁଇ ପୁଅକୁ ଦାସ କରି ନେଇଯିବ। ପ୍ରଭୁଙ୍କ ଦାସ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି? ବୁଝିପାରିଲେ? ଦେଖନ୍ତୁ, ଏଇଠି ଯଦି ଆମେ ଆଉ କିଛି ବିଷୟ ମୁଁ ଆପଣମାନଙ୍କୁ କହେ, ପ୍ରଭୁଙ୍କ ଦାସ ଫାଷ୍ଟ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି, ତୁମ ଘରେ କ'ଣ ଅଛି? ଏ ଦୁଇଟା ପ୍ରଶ୍ନ। ସେ ସ୍ତ୍ରୀ କହିଲା, ମୋ ଘରେ ଏକ ପାତ୍ରେ ତୈଳ ଛଡ଼ା ତୁମ ଦାସୀର ଆଉ କିଛି ନାହିଁ।
ପ୍ରଭୁଙ୍କ ଦାସ ଗୋଟିଏ ବିଷୟ କହିଲେ, ତୁମେ ଯାଅ, ତୁମେ ସାଇ ପଡ଼ିଶା ଲୋକମାନଙ୍କ ଠାରୁ କ'ଣ କରିବ? ଶୂନ୍ୟ ପାତ୍ର ଆଣିବ। ଦେନ ତୁମେ କ'ଣ କରିବ? ଗୃହ ଭିତରେ ପ୍ରବେଶ କରିବ। ଗୃହକୁ କ'ଣ କରିବ? ଦ୍ୱାରକୁ ବନ୍ଦ କରିବ। ବନ୍ଦ କରିକି କ'ଣ କରିବ? ତାପରେ ତୁମେ କ'ଣ କରିବ? ଶୂନ୍ୟ ପାତ୍ରରେ ସେଇ ତଳକୁ ତୁମେ ଢାଳିବ। ସେଇଠି ପ୍ରଭୁ ଗୋଟିଏ ବିଷୟ କହିଲେ, ଯେଉଁ ପାତ୍ର ପୂର୍ଣ୍ଣ ହେବ ତାକୁ ଅଲଗା ରଖିବ, ସେ ହେଉଛି ମୋ ପାଇଁ। ହାଲେଲୁୟା। ଯେତେବେଳେ ପବିତ୍ର ତୈଳ, ଯେତେବେଳେ ଗୋଟେ ପାତ୍ର ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ପ୍ରିୟ ମଣ୍ଡଳୀ, ବାଇବେଲ ପ୍ରକାଶ କରୁଛି, ଦ୍ରାକ୍ଷାରସ ଯେତେବେଳେ କାନା ନଗରରେ ସରିଗଲା, ପ୍ରଭୁ ଏଇଠି କହିଲେ, ଆଉ ସେଇ ଜାଲାର ଫନ୍ଦ ଗୁଡ଼ିକ କଣ କର? ଆଉ ତୁମେ ପାଣିରେ ଭର୍ତ୍ତି କରିଦିଅ। ତାପରେ ଆଉ ତୁମେ କ'ଣ କର? ସେଇ ପାଣିରୁ ହୋଇଥିବା ଦ୍ରାକ୍ଷାରସକୁ କାଢ଼ି ନେଇ ଆଉ ତୁମେ ସେ ଗୃହକର୍ତ୍ତାକୁ ଦିଅ। ଗୃହକର୍ତ୍ତାର କମେଣ୍ଟ ଥିଲା, ଉତ୍ତମ ଦ୍ରାକ୍ଷାରସ କୋଉଠୁ ଆସିଲା? କାରଣ ଯେତେବେଳେ ଆପଣମାନଙ୍କର ଜାହାଲାର ଫନ୍ଦ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟରେ ପରିପୂର୍ଣ୍ଣ ହେଇଯାଏ, ଆଉ ସେତେବେଳେ ଲୋକମାନେ ଆପଣଙ୍କର ବାକ୍ୟକୁ, ଈଶ୍ୱରଙ୍କର ବାକ୍ୟକୁ ଦେଖିବେ, ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଚାଖିବେ, ପ୍ରିୟ ମଣ୍ଡଳୀ। ଆଉ ସେତେବେଳେ ସେମାନଙ୍କର କମେଣ୍ଟ ରହିବ, ଏଇ ଉତ୍ତମ ଦ୍ରାକ୍ଷାରସ କୋଉଠୁ ଆସିଲା? ଏଇଠି ପ୍ରଭୁଙ୍କ ଦାସ ଗୋଟିଏ ବିଷୟ କହିଲେ, ଆଉ ତୁମେ କ'ଣ କର? ଯେଉଁ ପାତ୍ର ତୈଳରେ ପରିପୂର୍ଣ୍ଣ ହେବ ତାକୁ ସେପାରେସନ୍। ଅଭିଷେକ ହେଉଛି ସେପାରେସନ୍ ଫ୍ରମ୍ the world. ଜଗତରେ ପ୍ରଭୁ ଆମମାନଙ୍କୁ ଅଲଗା କରିଦିଅନ୍ତି, କାହିଁକି ନା ତାହାଙ୍କ ପାଇଁ, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଆଜି ଆପଣମାନଙ୍କୁ ଆନାଉଣ୍ଟିଂ କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ପାଇଁ ପ୍ରଭୁ ଚାହାନ୍ତି, ଆଉ ମୋ ପାଇଁ, ଆଉ ମୁଁ ତୋ ପାଇଁ। ପ୍ରିୟ ମଣ୍ଡଳୀ, ଏଇଠି ଯେତେବେଳେ ଆନାଉଣ୍ଟିଂ ଯେତେବେଳେ ଆସିବ, ଗୋଟେ ବିଷୟ ମନେ ରଖିଥାନ୍ତୁ, ଆପଣମାନଙ୍କର ଇନର ହାର୍ଟ, ଲୁକାୟିତ ବିଷୟକୁ ପ୍ରଭୁ କ'ଣ କରିବେ? ବାହାର କରିବେ। ଆପଣ ଭିତରେ ଥିବା ଇନର, ଭିତରେ ଥିବା ଅନ୍ତର ଆତ୍ମା କ'ଣ ହେବ? ମ୍ୟାଚୁର୍ଡ ହେଇ ଚାଲିବ। ଆପଣମାନେ କ'ଣ କରିବେ? ବାକ୍ୟର ତତ୍ତ୍ୱ ଜ୍ଞାନ ପାଇ ଚାଲିବେ। ଆପଣମାନେ ବାକ୍ୟର ଭେଦକୁ ପାଇ ଚାଲିବେ। ଆପଣମାନେ ସେଇ ବାକ୍ୟର ଗୁପ୍ତ ବିଷୟକୁ ପାଇ ଚାଲିବେ। କାହିଁକି ନା ଆନାଉଣ୍ଟିଂ ଯେତେବେଳେ ଆସିବ, that is ହେଉଛି ଗୋଟେ ଡିପ୍ ପ୍ରୋସେସ୍। ଡିପ୍ ପ୍ରୋସେସ୍ ମାନେ ଯେମିତି ବାଇବେଲ ଲେଖା ଅଛି, ଯୋହନ ତାର 12 ଅଧ୍ୟାୟ 24 ପଦ ଲେଖା ହେଇଛି, ବୀଜ ଯେତେବେଳେ ମାଟିରେ ପଡ଼ିବ ସେ ମରିବ, ତାପରେ ସେଥିରେ ଅନେକ ଫଳ ଫଳିବ। ଆମେ ଯେତେବେଳେ ଡିପ୍ ପ୍ରୋସେସ୍ ଅର୍ଥ ହେଉଛି, ଆମେ ଯେତେବେଳେ ଅଭିଷେକ ପାଇଯାଉ, ପ୍ରଭୁ କ'ଣ କରିବେ? ଆରମ୍ଭ ହେଇଯାଏ ଫଳିବା। ଗୋଟେ ବୃକ୍ଷରେ ଫ୍ରୁଟଫୁଲ୍ ଲାଇଫ୍ ଆପଣମାନେ କାଟି ଚାଲିବେ। କାହିଁକି ନା ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟ 7 ପଦ ଲେଖା ହେଇଛି, ଏଇ ମହାଶକ୍ତି ଯେ ଈଶ୍ୱରଙ୍କ ଠାରୁ ଆମ୍ଭେ ମୂର୍ତ୍ତିକା ପାତ୍ରେ ପାଇଅଛୁ, ଏଇ ମହାଶକ୍ତି ଆମମାନେ କ'ଣ କରିଛେ? ଏଇ ମୂର୍ତ୍ତିକା ପାତ୍ରରେ ଆମମାନେ ତାହାଙ୍କ ଠାରୁ ପାଇଅଛୁ। ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ କୁହନ୍ତି, କାହିଁକି ନା ନମ୍ବର ତାର ଗଣନା 18 ଅଧ୍ୟାୟ 8 ପଦ ଲେଖା ହେଇଛି, ଆନାଉଣ୍ଟିଂ ଦ୍ୱାରା, ଅଭିଷେକ ଦ୍ୱାରା ଅନନ୍ତକାଳୀନ ଅଧିକାର ଆମ୍ଭ ଉପରେ ରୁହେ। ଯେତେବେଳେ ଆମେ ଅଭିଷେକ ପାଇବା, ଆଉ ତା ହେଉଛି ଅନନ୍ତକାଳୀନ ଅଧିକାର ଈଶ୍ୱରଙ୍କ ଠାରୁ ଆମମାନେ ପାଇ ଚାଲୁ, ପ୍ରିୟ ମଣ୍ଡଳୀ। କାହିଁକି ନା ଆନାଉଣ୍ଟିଂକୁ ଆମେ ମିସ୍ ୟୁଜ୍ କରିବାନି। ସାଉଲ ଈଶ୍ୱରଙ୍କର ଅଭିଷେକକୁ ଲୁଜ୍ କଲେ। ପରମେଶ୍ୱର କହିଲେ, ମୁଁ ତାକୁ ରାଜା ହେବା ପାଇଁ ତୁଚ୍ଛ କଲି। ସାମସନ ଆଉ ଅଭିଷେକକୁ ଲୁଜ୍ କଲେ ଦଲିଲା କୋଳ ପାଇଁ। ଆଉ ସେ କ'ଣ କଲେ? ଯାଇକି ଆଉ ବେଡ଼ି ଯେଉଁଟାକି ଆଉ ସେ କ'ଣ କଲେ? ଜେଲ୍ ବନ୍ଧନ ଗୃହରେ ଆଉ ତାଙ୍କର ଆଖିକି ତାଡ଼ି ଦିଆଗଲା। ପ୍ରିୟ ମଣ୍ଡଳୀ, ଅଭିଷେକ ଯେତେବେଳେ ଆମମାନଙ୍କ ଜୀବନ ଆସିବ, ସେକେଣ୍ଡ ବିଷୟ ହେଲା ଅଭିଷେକକୁ ନେଇ ନୋ କମ୍ପ୍ରମାଇଜ, ନୋ ମିକ୍ସଚର।
ପାପ, ଅନ୍ଧାର, ଆଲୁଅ ଦୁଇଟା ସଜାକୁ ପରିଧାନ କରିକି ଆପଣ ନେଭର ଯାଇପାରିବେନି। ବୁଝିପାରୁଛନ୍ତି କ୍ଲିଅର? ଯେତେବେଳେ ଆନାଉଣ୍ଟିଂ ପାଇବେ, ଆନାଉଣ୍ଟିଂ ପାଇଲା ପରେ ଆପଣ ପ୍ରଭୁଙ୍କର ହେଇଗଲେ। ପ୍ରଭୁ ଆପଣ ପରେ ଡିପେଣ୍ଡ କରିବେ, ପ୍ରଭୁ ଆପଣଙ୍କ ଉପରୁ କିଛି ଆଶା ବାନ୍ଧିବେ, ପ୍ରଭୁ ଆପଣଙ୍କ ଠାରୁ କିଛି ପାଇବା ପାଇଁ ଏକ୍ସପେକ୍ଟ କରିବେ। ଏଇଠି ଗୋଟେ ବି ସମୟ ରଖିଥାନ୍ତୁ, no mixture mentality. God's presence ବିଷୟରେ, ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ଆପଣମାନେ ଅନ୍ଧକାର ଆଲୁଅକୁ ନେଇ ଆଗକୁ କେବେ ବି ବଢ଼ିପାରିବେନି। କାହିଁକି ନା ଆନାଉଣ୍ଟିଂ ପାଇଲା ପରେ ଆମମାନେ କ'ଣ କରୁ? ଆମମାନଙ୍କର ଆମେ ସମ୍ପୂର୍ଣ୍ଣ ଭାବରେ ଆନାଉଣ୍ଟେଡ୍ ପର୍ସନମାନଙ୍କୁ ଆପଣ ବେଶୀ ପସନ୍ଦ କରିବେ। ଯେଉଁମାନେ ଅଭିଷିକ୍ତ ଦାସମାନଙ୍କୁ ଆପଣମାନଙ୍କର ଗୋଟେ ତୃଷା ରହିବ ତାଙ୍କ ପ୍ରତି, ସଦାବେଳେ ତାଙ୍କର ଅଧୀନସ୍ଥ ହେବା, ସଦାବେଳେ ଆମେ ତାଙ୍କଠାରୁ କିଛି ଶିକ୍ଷା ପାଇବା। ଏଲିୟଙ୍କ ଠାରୁ ଦୁଇ ଗୁଣ ଅଭିଷେକ ଦେଖନ୍ତୁ, ବାଇବେଲ ଲେଖା ଅଛି, ଯେତେବେଳେ ଆଉ ପ୍ରଥମ ରାଜା 19 ଅଧ୍ୟାୟରେ ଲେଖା ହେଇଛି, ଯେତେବେଳେ ଏଲିୟ ଯାଇ ସାପଟର ପୁତ୍ର ଇଲିଶାଇଙ୍କ ଉପରେ ବସ୍ତ୍ର ପକାଇଲେ, ତାପରେ ଏଲିସାୟ କ'ଣ କଲେ? ଏଲିସାୟ ହଳ ବୁଲଉଥିଲେ। ସେ ହଳ ବୁଲଉଥିଲେ, ତାପରେ ସେ କ'ଣ କଲେ? ସେ ହଳକୁ ଆଣି ଆଉ ସେ ଜୁଆଳି, ସେ କାଠକୁ ସେ କ'ଣ କଲେ? ସେ ବଳଦକୁ ସେ କ'ଣ କଲେ? ସେ ପାକ ତିଆରି କଲେ। ଆଉ ସେଇ ପାକ କରିକି ସେ କ'ଣ କଲେ? ତାପରେ ଏଲିୟଙ୍କର ପଶ୍ଚାତାଗମନ କଲେ। That is ହେଉଛି ଆନାଉଣ୍ଟିଂ। ଆନାଉଣ୍ଟିଂ ମାନେ ସବୁ କିଛି ଛାଡ଼ିବା ପାଇଁ ପଡ଼ିବ। ପୂର୍ବ କାର୍ଯ୍ୟକୁ ସେ କ'ଣ କଲେ? ସେଇଠି ମାରିଲେ। ଦେନ୍ ସେ କ'ଣ କଲେ? ପରମେଶ୍ୱରଙ୍କର ଦାସଙ୍କ ପଛେ ପଛେ ଗଲେ। ଏଇଠି ଆମେ ଦେଖୁଛେ, ଆଉ ଦ୍ୱିତୀୟ ରାଜା ତାର 2 ଅଧ୍ୟାୟରେ ଯେତେବେଳେ ତାଙ୍କୁ ଅଭିଷେକ କରାଗଲା, ଅଭିଷେକ ଯେତେବେଳେ ଆଉ ଏଠି ପାଉଛନ୍ତି ଏଲିସାୟ, ଅଭିଷେକ କେମିତି ପାଇଲେ? ସେ କେବଳ ପ୍ରଭୁ ଏଠି ତାଙ୍କୁ କିଛି କଣ୍ଡିସନାଲି ଦେଲେ, ବୁଝିପାରିଲେ? ମୁଁ ଯାଉଛି କେଉଁଠିକି? ମୁଁ ଯାଉଛି ଜର୍ଦ୍ଦନ, ମୁଁ ବେଥେଲ, ମୁଁ ଜିରିହ, ମୁଁ ଗିଲଗଲ। ଏଠି ଚାରିଟା ବିଷୟକୁ ପ୍ରଭୁ କ'ଣ କଲେ? ଯେତେବେଳେ କହୁଛନ୍ତି, ଫାଷ୍ଟ ବିଷୟ କହିଲେ, ମୁଁ ଯାଉଛି, ଏଲିସାୟ ଏଇଠି ଥାଅ, ମୁଁ ଯାଉଛି ଗିଲଗଲକୁ। ନା ନା ନା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତୁମକୁ ଛାଡ଼ିବିନି। ଦେଖନ୍ତୁ, ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଦାସ ଏଇଠି ପ୍ରଭୁଙ୍କ ଦାସଙ୍କର ଓବିଡିଏନ୍ସ ହେଇନଥିଲେ। ହେଲେ କି ପରମେଶ୍ୱରଙ୍କ ଦାସ କହିଲେ, ଏଇଠି ଥାଅ ଏଲିସାୟ, ଏଇଠି ଥାଅ, ମୁଁ ବର୍ତ୍ତମାନ କେଉଁଠିକି ଯାଉଛି? ମୁଁ ବର୍ତ୍ତମାନ ଗିଲଗଲରୁ ମୁଁ ବର୍ତ୍ତମାନ ବେଥଲକୁ ଯାଉଛି। ନା ନା ନା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତୁମକୁ ଛାଡ଼ିବିନି। କାରଣ ଏଲିୟ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଏଲିସାୟ ମୋ ଠାରୁ ଅଧିକ କିଛି ଏକ୍ସପେକ୍ଟ କରୁଛି। ହାଲେଲୁୟା। ବର୍ତ୍ତମାନ ଏଲିୟ ବର୍ତ୍ତମାନ କହୁଛନ୍ତି, ଏଲିସାୟ ମୋ ଠାରୁ ଅଧିକ କିଛି ଆଶା ବାନ୍ଧିଛି। ନୋ ଇରିଟେଟ୍। ସେ କୌଣସି ପ୍ରକାରେ କିଛି କହିନାହାନ୍ତି, ମୁଁ ପ୍ରଭୁଙ୍କ ଦାସ, ତତେ କହୁଛି ଏଠି ରୁହ। ତାପରେ ପ୍ରଭୁଙ୍କ ଦାସ ସର୍ତ୍ତ ରଖିଲେ, ମୁଁ ଯେତେବେଳେ ଅଗ୍ନିମୟ ଅଶ୍ୱରେ ଯେତେବେଳେ ମୁଁ ଉପରକୁ ଉଠିବି, ଯଦି ତୁମେ ମୋତେ ଦେଖିବ, ତାହେଲେ ତୁମେ କ'ଣ କରିବ? ଆଉ ସେଇ ଦୁଇ ଗୁଣ ଅଭିଷେକ, ଦୁଇ ଗୁଣ ଅଂଶ ମୋ ଠାରୁ ପାଇବ। ପରମେଶ୍ୱରଙ୍କ ଦାସ ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି, ଆଉ ଏଲିସା ଚିତ୍କାର କରିକି ଡାକୁଛନ୍ତି। ପରମେଶ୍ୱରଙ୍କ ଦାସ କ'ଣ କଲେ? ତାଙ୍କ ବସ୍ତ୍ରକୁ ଦୁଇ ଖଣ୍ଡ ଚିରି ପକେଇଦେଲେ। That is ହେଉଛି ଡବଲ ପର୍ସନ ଆନାଉଣ୍ଟିଂ। ହାଲେଲୁୟା। ତେଣୁକରି ପ୍ରିୟ ମଣ୍ଡଳୀ, ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଅଭିଷେକ ଯେତେବେଳେ ଆମମାନଙ୍କ ପାଖରୁ ଚାଲିଯାଏ, ଆମେ କ'ଣ କରୁ? ନିଜ ଗୌରବକୁ ଧରି ରଖୁ। ଆମେ ଗୋଟେ ସେଲ୍ଫ ମେଣ୍ଟାଲିଟି ହେଇଯାଉ। ଅଭିଷେକ ଚାଲିଗଲା ପରେ ପଦବୀ, ବୁଝିପାରିଲେ, ଉଚ୍ଚ ପଦବୀ, ଉଚ୍ଚ ପୋଷ୍ଟ, ଲୋକମାନେ ମୋତେ ସମ୍ମାନିତ କରନ୍ତୁ, ବୁଝିପାରିଲେ? କାହିଁକି ନା ଆନାଉଣ୍ଟିଂ ଚାଲିଗଲା ପରେ ଆମେ କ'ଣ କରୁ? ନିଜ ଶରୀର ବଶରେ ରହିଯାଉ, ବୁଝିପାରିଲେ? ଆନାଉଣ୍ଟିଂ ଯେତେବେଳେ ଅଲୱେଜ୍ ଗୋଟେ ବିଷୟ ମନେ ରଖିଥାନ୍ତୁ, ଅଭିଷେକ ପାଇଲା ପରେ ଆପଣ ମୃତ୍ୟୁର ଗଡ଼ ଉପରେ ଠିଆ ହୋଇ ଆପଣମାନେ ଚିତ୍କାର କରିବେ। ହାଲେଲୁୟା। ଏଠି ବାଇବେଲ ପ୍ରକାଶ କରୁଛି, ଯେତେବେଳେ ଅଭିଷେକ ପାଇବେ, ମନେ ରଖିଥାନ୍ତୁ, ଯେତେବେଳେ ପ୍ରଥମ ରାଜାବଳୀ 17 ଅଧ୍ୟାୟ 12 ପଦକୁ ଯଦି ପାଠ କରିବେ, ଯେତେବେଳେ ପରମେଶ୍ୱର ଏଲିୟକୁ, ଯେତେବେଳେ ନଦୀ ଶୁଖିଗଲା, ପରମେଶ୍ୱର କହିଲେ, ଯାଅ, ଆମ୍ଭେ ତୁମକୁ ଗୋଟେ ବିଧବା ସ୍ତ୍ରୀ ସରାପତ ନଗରକୁ ତୁମେ ଚାଲିଯାଅ, ସେଇଠି ବିଧବା ସ୍ତ୍ରୀ ତୁମକୁ ପ୍ରତିପୋଷଣ କରିବ। ବୁଝିପାରିଲେ? ତାପରେ ସେତେବେଳେ ଯାଇକି ଏଠି ପହଞ୍ଚୁଛନ୍ତି, ଗଲାବେଳକୁ ସେଠି ପ୍ରଥମ ରାଜା 17 ତାର 12 ପଦ ଲେଖା ହେଇଛି, ସରାପତର ବିଧବା ସ୍ତ୍ରୀ କହିଲା, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁ ଅଛି, ଯେପରି ତାହା ନେଇଯାଇ ଆଉ କଳସରେ ଅଳ୍ପ ମୁଠାଏ ମଇଦା ରହିଛି, ପାତ୍ରରେ ଅଳ୍ପ ତୈଳ ଅଛି, ମୋ ପାଇଁ ପୁଅ ପାଇଁ ପିଠା କରିବୁ, ଖାଇବୁ, ତାପରେ ମରିବୁ, କାରଣ ଦେଶରେ ଭୟଙ୍କର ଦୁର୍ଭିକ୍ଷ ହେଇଛି। ପ୍ରଭୁଙ୍କ ଦାସ କ'ଣ କହିଲେ? ପ୍ରଭୁଙ୍କ ଦାସ କହିଲେ, ଯାଅ, ଯାହା କହିଲ, ଶୀଘ୍ର ମୋ ପାଇଁ ଗୋଟେ ସାନ ପିଠା କରି ଆଣ, ମୁଁ ଖାଇବି। ଦେଖନ୍ତୁ, ଗୋଟେ ସ୍ତ୍ରୀର ଚିନ୍ତାଧାରା ଥିଲା, ଆଜି ଖାଇବୁ, ଦେଶରେ ଭୟଙ୍କର ଦୁର୍ଭିକ୍ଷ, ମା ପୁଅ ଦୁଇ ଜଣ କାଲି ମରିବୁ, ଖାଦ୍ୟର ଅଭାବ। କିନ୍ତୁ ଏଲିୟ ବର୍ତ୍ତମାନ ମୃତ୍ୟୁର ଗଡ଼ ଭିତରେ ପହଞ୍ଚି ଯାଇଛନ୍ତି, ଯୋଉଠି ମୃତ୍ୟୁ ଆଉ ବର୍ତ୍ତମାନ ଡାକୁଛି, କାଲି ଏ ପରିବାର ଆଉ ସମାପ୍ତ ହେଇଯିବେ। କିନ୍ତୁ ଏଲିୟ ବର୍ତ୍ତମାନ କହିଲେ, ମୁଁ ଆସିଛି ଆଉ ସେଇ ମୃତ୍ୟୁର ଗଡ଼ ଉପରେ ଠିଆ ହେଇଛି, ଯାଅ, ଶୀଘ୍ର ମୋ ପାଇଁ ଗୋଟେ ସାନ ପିଠା କରି ମୋ କତିକି ଆଣ। ତାପରେ ଖାଇଲା ପରେ କ'ଣ କଲେ? ସେ ଯାଇ ସେଇ କଳସ ମଇଦା ପାତ୍ର, ମାନେ ଯେଉଁ ପାତ୍ରରେ ତେଲ ଅଛି, ତାକୁ ଆଶୀର୍ବାଦ କଲେ। ଯେତେବେଳେ ପର୍ଯ୍ୟନ୍ତ ବୃଷ୍ଟି ବର୍ତ୍ତମାନ ଏଇ ଜଗତରେ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଇ ମଇଦା ଦଳିବା କଳସ, ଏ ପାତ୍ରରୁ ତେଲ ସରିବ ନାହିଁ। ହାଲେଲୁୟା। ମୃତ୍ୟୁ ଯୋଉଠି ଥିଲା, ପରମେଶ୍ୱରଙ୍କ ଦାସ ଜୀବନକୁ ପଠେଇଦେଲେ। ଯୋଉଠି ଯେତେବେଳେ ଆମମାନେ ମୃତ୍ୟୁର ଆଉ ମୃତ୍ୟୁର ଆଳ ଭିତରକୁ ପ୍ରବେଶ କରିଯାଉ, ପରମେଶ୍ୱରଙ୍କ ଦାସ, ଈଶ୍ୱରଙ୍କର ଅଭିଷେକ କ'ଣ କରେ? ଆପଣମାନଙ୍କୁ ସେଇ ଜୀବନର ପଥକୁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ତେଣୁକରି ପ୍ରିୟ ମଣ୍ଡଳୀ, ଆମେ ଯଦି ଆଉ ଟିକେ ବିଷୟ, ଫାଷ୍ଟ ବିଷୟ ହେଲା, ସଦାବେଳେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆଜି ଦିନ ପ୍ରଭୁ କାହା କାହାକୁ ଅଭିଷେକ କରିବେ ମୁଁ ଜାଣିନି। ପ୍ରଭୁଙ୍କ ଠାରୁ ଆପଣମାନେ ଅଭିଷେକ ପାଇବେ, ସମଥିଙ୍ଗ ଆପଣଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆସିଯିବ, ସମଥିଙ୍ଗ କିଛି ଗୋଟେ ଆପଣଙ୍କ ଜୀବନରେ ଘଟିବା ପାଇଁ ଯିବ। କିନ୍ତୁ ଗୋଟେ କଣ୍ଡିସନାଲି ଅଭିଷେକ, ବିଶେଷ କରି ଆମେ ଫାଷ୍ଟ ଆମେ ଦୁଇଟା ଝିଅ ପାଇଁ, ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ ଆନାଉଣ୍ଟିଂ କରାଯିବ, ଦେନ୍ ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରାଯିବ। ଗୋଟେ ବିଷୟ ମନେ ରଖିଥାନ୍ତୁ, ବିଶ୍ୱସ୍ତ ଲୋକ ଉପରେ ଈଶ୍ୱର ସଦାବେଳେ ସେ କ'ଣ କରନ୍ତି? ଆଉ ଡିପେଣ୍ଡ କରିଥାନ୍ତି। ପ୍ରଭୁ ସଦାବେଳେ ଚାହାନ୍ତି ମଣ୍ଡଳୀ ଭିତରେ, ପ୍ରିୟ ମଣ୍ଡଳୀ, ଏଇ ମଣ୍ଡଳୀ ଭିତରେ ମୁଁ କହିବା ପାଇଁ ଚାହେଁ, ଗୋଟେ ଫେଥଫୁଲି ଭାବରେ, ବିଶ୍ୱସ୍ତ ଭାବରେ ମୁଁ ପ୍ରଭୁଙ୍କ ସହିତ ଆଗକୁ ବଢ଼ିବି। ଡିପେଣ୍ଡ କରୁଛି, କାହିଁକି ନା ଏଇଠି ବିଶ୍ୱସ୍ତ ଲୋକ ଯେତେବେଳେ ସିଦ୍ଧ ଭାବରେ ଗମନାଗମନ କରେ, ବିଶ୍ୱସ୍ତ ଲୋକ, ତାହେଲେ ପ୍ରଭୁ କ'ଣ କରିବେ? ଗୋଟେ ରାଇଟ୍ ଡିସିସନକୁ ସେ ନେଇପାରିବ ପ୍ରଭୁଙ୍କ ତରଫରୁ। କାହିଁକି ନା ଏଇଠି ଆଉ ଈଶ୍ୱରଙ୍କ ଏଇଠି ପ୍ରଭୁ ସଦାବେଳେ କ'ଣ କରିବେ? ତାପରେ ଟ୍ରଷ୍ଟିଂ କରିବେ। ଟ୍ରଷ୍ଟିଂ ମିନ୍ସ ହେଉଛି ନେକ୍ସଟ ଷ୍ଟେପ୍। ଭରସା ହେଉଛି ଅଲୱେଜ୍ ପ୍ରଭୁ ନେକ୍ସଟ ଷ୍ଟେପ୍, ତାପରେ ଆଉ କିଛି ଘଟିବା ପାଇଁ ଯିବ। ଆପଣ ଯେତେବେଳେ ପ୍ରଭୁଙ୍କ ଉପରେ ଟ୍ରଷ୍ଟ କରିବେ, ପ୍ରଭୁ ଆପଣଙ୍କ ଉପରେ ଟ୍ରଷ୍ଟ କରିବେ, ଆପଣ ଆଉ ଗୋଟିଏ ଲେୟାରକୁ ଯିବାଟା ସୁନିଶ୍ଚିତ। ଏଇଟା ବାଇବେଲ ପ୍ରୁଭ୍ କରୁଛି ପ୍ରିୟ ମଣ୍ଡଳୀ।
ଆପଣ ଗୋଟେ ଅପର ଲେଭେଲକୁ ଯିବେ। ତେଣୁକରି ଏଇଠି ବିଶ୍ୱସ୍ତ ଲୋକ ଆଉ ସେ କ'ଣ କରେ? ଈଶ୍ୱରଙ୍କର ଡାଇରେକ୍ସନ୍, ଆତ୍ମାଙ୍କର ଚାଳନା ପାଇବା ପାଇଁ ସେ କ'ଣ କରେ? ୱେଟ୍ କରେ। ଏଠି ଦେଖନ୍ତୁ, ତାପରେ ବିଶ୍ୱସ୍ତ ଲୋକ ସେ କ'ଣ କରେ? ପ୍ରଭୁ, କାହିଁକିନା ବାଇବେଲ ଲେଖା ଅଛି, ଈଶ୍ୱରଙ୍କର ବିଶ୍ୱସ୍ତତା ହେଉଛି ଗଗନସ୍ପର୍ଶୀ। ଆମ୍ଭର ବିଶ୍ୱସ୍ତତା ଦ୍ୱାରା ଆମେ କ'ଣ କରିବୁ? ଈଶ୍ୱରଙ୍କର ବିଶ୍ୱସ୍ତତା ହେଉଛି ଗଗନସ୍ପର୍ଶୀ। ଆପଣ ଯେତେବେଳେ ଗୋଟେ ଫେଥଫୁଲି, ବିଶ୍ୱସ୍ତ ଭାବରେ ଗୋଟେ ଆଗକୁ ବଢ଼ନ୍ତି, ତାହେଲେ ଆପଣମାନଙ୍କୁ ପ୍ରଭୁ କ'ଣ କରିବେ? ଗୋଟିଏ ଲେୟାରରୁ ଆଉ ଗୋଟିଏ ଲେୟାରକୁ ନେଇ ଚାଲିବେ, ବୁଝିପାରିଲେ? ସେଥିପାଇଁ ଈଶ୍ୱର କହିଲେ, ତୁମେ ଯଦି କ'ଣ କରିବ? ଫାଷ୍ଟ ବିଷୟ ହେଉଛି ସବମିଟେଡ଼, ନିଜକୁ ସମର୍ପି ଦେବା। କହିବା, ପ୍ରଭୁ, ତୁମେ ଆଜି ମୋତେ ଆନାଉଣ୍ଟିଂ କରିବା ପୂର୍ବରୁ ଏଠି ଆମେ ଦେଖୁଛେ 12-13 ପଦ, ଯେଉଁଟାକି ପ୍ରଥମ ସାମୁଏଲ ଆଉ 12-13 ପଦ ପାଠ କରିବା। ତହିଁରେ ସେ ଲୋକ ପଠାଇ ତାକୁ ଅଣାଇଲା। ସେ ଈଷତ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେହି ଲୋକ। ଦେନ୍ ପ୍ରଥମ ସାମୁଏଲ 16 ଅଧ୍ୟାୟ 13 ପଦ ଲେଖା ହେଇଛି, ତହୁଁ ସାମୁଏଲ ତୈଳ ଶୃଙ୍ଗ ନେଇ ତାଙ୍କ ଭ୍ରାତୃଗଣ ମଧ୍ୟରେ ତାଙ୍କୁ ଅଭିଷେକ କଲେ। ତହିଁରେ ସେଇ ଦିନାବଧି ସଦାପ୍ରଭୁଙ୍କର ଆତ୍ମା ଦାଉଦଙ୍କୁ ଆକ୍ରାନ୍ତ କଲେ। ଏଥି ଉତ୍ତାରେ ସାମୁଏଲ ଉଠି ରାମାକୁ ଚାଲିଗଲେ। ହାଲେଲୁୟା। ଆସନ୍ତୁ ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ଟାଇମ୍ ଗୋଟେ 5 ମିନିଟ୍ସ ପ୍ରଭୁଙ୍କର ଫୁଲ୍ ପ୍ରେଜେନ୍ସ ଆଜି ମୁଁ ଏଠି ଅନୁଭବ କରୁଛି। ରିଅଲି ଆପଣମାନେ ଯଦି ଚାହୁଁଛନ୍ତି ସମଥିଙ୍ଗ ମୋ ଜୀବନରେ କିଛି ଆଜି ଗୋଟେ ଘଟିବା ପାଇଁ ଯାଉ, ଘରୁ ମୁଁ ଆସିଛି, କିନ୍ତୁ ମୁଁ ଚ୍ୟାଲେଞ୍ଜ ପକାଉଛି ପ୍ରିୟ ମଣ୍ଡଳୀ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଏ ସ୍ଥାନରେ ରହିଛି। ଆଜି ପ୍ରିୟ ମଣ୍ଡଳୀ, ଆପଣମାନଙ୍କ ଜୀବନରେ କିଛି ଗୋଟେ ଘଟିବା ପାଇଁ ଯାଉ। ଆପଣଙ୍କ ବଡି ଉପରେ ପବିତ୍ର ଆତ୍ମା ଅପରେଟିଂ କରନ୍ତୁ। ପ୍ରିୟ ମଣ୍ଡଳୀ, ଆମେ ଏ 3 ଦିନ ଗୋଟେ ଫାଷ୍ଟିଂ ପ୍ରେୟାର, ଗୋଟେ ପରିବାର ପାଇଁ 3 ଦିନ ଉପବାସ ପ୍ରାର୍ଥନା କଲୁ। ଯେତେବେଳେ ସେ ପରିବାର ପାଇଁ ପ୍ରାର୍ଥନା ଚାଲିଥିଲା, ପ୍ରଭୁ ମୋତେ ଗୋଟେ ଦର୍ଶନ ଦେଲେ। ମୁଁ ଦେଖିଲି ସେ ଘର ଉପରେ ଗୋଟେ ପଥର ଗଦା ହେଇ ରହିଛି। ତାପରେ ସେଠି ପ୍ରଭୁ କହିଲେ, ସେ ପରିବାର ପାଇଁ 3 ଦିନ ଉପବାସ ପ୍ରାର୍ଥନା କର। ତାପରେ ସେ ଫାଷ୍ଟ ଦିନ ପ୍ରଭୁ କହିଲେ, ତୁମମାନଙ୍କର ପ୍ରଥମ ଦିନ ଆଉ ତୁମେ କ'ଣ କରିବ? ତିନିଟା ଦର୍ଶନ ମୋତେ ପ୍ରଭୁ ଦେଖେଇଲେ। ଫାଷ୍ଟ ଦିନ ଦେଖିଲି ପଥର ଗଦା, ସେକେଣ୍ଡ ଦିନ ଦେଖିଲି ଦୁଇଟା ସ୍କେଲିଟନ୍। ସେକେଣ୍ଡ ଦିନ ପ୍ରଭୁ ଦେଖେଇଲେ ଦୁଇଟା ସ୍କେଲିଟନ୍ ବଡ଼ି କବର ଭିତରେ ଅଛନ୍ତି। ଥାର୍ଡ଼ ଦିନ ପ୍ରଭୁ ଦେଖିଲେ ଗୋଟେ ଡାଲାରେ ଫଳ, ଗୋଟେ ବିରାଟ ବଡ଼ ଡାଲାରେ ସବୁ ପାଚିଲା ଫଳ ଗୁଡ଼ାକ ଆଣି ମୋତେ ପ୍ରଭୁ କହୁଛନ୍ତି, ନେ, ନେଇକି ତୁ ତାଙ୍କ ଘରେ ଦେ। ତେଣୁକରି ଫାଷ୍ଟ ଦିନ ପ୍ରେୟାର ରହିଲା ତାଙ୍କ ପରିବାର ପାଇଁ, ଆମେ କେବଳ ପାପ କ୍ଷମା ପାଇଁ ପ୍ରାର୍ଥନା କଲୁ। ଦାନିଏଲ ଯେ ପ୍ରକାର ନିଜର ପିତୃ ବଂଶଧରମାନଙ୍କର ପାପକୁ ସ୍ୱୀକାର କଲେ, ପୈତୃକ ଅପରାଧ ନହେଲେ ଯିବ ନାହିଁ, ସେଥିପାଇଁ ଆଉ ସେ କ'ଣ କଲେ? ତାଙ୍କର ବଂଶଗତ ଅପରାଧ ପାଇଁ ଆମେ କେବଳ ସ୍ୱୀକାର କରି ଚାଲିଲୁ ସେ ପରିବାରରେ। ସେକେଣ୍ଡ ଦିନ ଆମମାନଙ୍କର ପ୍ରାର୍ଥନା ଥିଲା, ଯେଉଁଟାକି ଗୋଟେ ଘମାଘୋଟ ଲଢ଼େଇ, ଗୋଟେ ଯୁଦ୍ଧର ପ୍ରାର୍ଥନା ଥିଲା। କେବଳ ସେଇ ପଥର ଗଦାକୁ ଆମମାନେ କ'ଣ କଲୁ? ହଟେଇଲୁ ଯୀଶୁଙ୍କ ନାମରେ। ସେଇ ବଣ୍ଡେଜର ଆତ୍ମାକୁ ଯୀଶୁଙ୍କ ନାମରେ ସେଇ ଘରୁ ବାହାର କଲୁ। ଥାର୍ଡ ଦିନ ପ୍ରାର୍ଥନା ଥିଲା ଆନାଉଣ୍ଟିଂ, ଅଭିଷେକ। ପ୍ରିୟମଣ୍ଡଳୀ, ତୃତୀୟ ଦିନର ପ୍ରାର୍ଥନା ଥିଲା ତା ପରିବାର ସମସ୍ତଙ୍କୁ ଆନାଉଣ୍ଟିଂ କରାଗଲା।